ଦେଖୁନ୍, ଆମେ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ଦ୍ୱାର ଯଥାଶୀଘ୍ର ଖୋଲିବାର ଲାଗି ଦାବି କରୁଛୁ, କାରଣ ଏବେ ଆମେ ଦେଖ୍ମା କି ସାରା ଓଡ଼ିଶାରେ କରୋନା ଭଳିର ପ୍ରଭାବ ନାହିଁ କହିଲେ ଚଲେ। ସବୁଆଡ଼େ ସାରା ଓଡ଼ିଶାରେ ସବୁ ମନ୍ଦିରରେ, ଆପଣ ଲିଙ୍ଗରାଜ ମନ୍ଦିର ଦେଖୁନ୍, ପୁରୀ ମନ୍ଦିର ଦେଖୁନ୍, ଯେନ୍ ମନ୍ଦିର ବି ଦେଖୁନ୍, ଆଉ କରୋନାର ପ୍ରଭାବ ନାଇଁନ, ଭକ୍ତମାନେ ବଢ଼ିଆ ସେ ଦର୍ଶନ କରୁଛନ୍। ଆଉ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିରରେ ମୁଖ୍ୟ ଦ୍ୱାର ନାଇଁ ଖୋଲିକିନା ପଛର ଦ୍ୱାର ଖୋଲା ହଉଛେ, ଯେନ୍ ଦ୍ୱାରା ଭକ୍ତମାନେ ପାଖାପାଖି ଇ ଖରାରେ ପ୍ରବଳ ଗ୍ରୀଷ୍ମରେ ପାଖାପାଖି 100 ମିଟର 150 ମିଟର ଖାଲି ପାଦରେ ଯାଉଛନ୍। ଆଉ ବୁଢ଼ା ବୁଢ଼ୀ ହେଲେ ତ ଚାଲବାର ବି ଅସୁବିଧା ହଉଛେ। ସେଥିର୍ଲାଗି ଆମେ ଦାବି କରିଥିଲୁ କି ଧାର୍ମିକ ଭାବନାକେ ଆଘାତ ନାଇଁ ଦିଆଯାଉ, କାରଣ କରୋନାର ପ୍ରଭାବ ନାଇଁନ। ଆଉ ଜାଣି ଶୁଣିକିନା ଟ୍ରଷ୍ଟ ବାଲେ ମନ୍ଦିରର ପଛପଟ ଦ୍ୱାରକେ ଖୋଲିଛନ୍, ଆଗ ପଟ ନାଇଁ ଖୋଲବାର୍। ଆଉ ଆମର ଦାବି ହଉଛେ କି ଯଥାଶୀଘ୍ର ଆପଣ ବୈଠକ କରିକିନା ଯଥାଶୀଘ୍ର ମୁଖ୍ୟ ଦ୍ୱାର ଖୋଲାଯାଉ, ଯେନ୍ ଦ୍ୱାରା କି ଶ୍ରଦ୍ଧାଳୁମାନେ ପଶ୍ଚିମ ଓଡ଼ିଶା କାଣା ପଡ଼ୋଶୀ ରାଜ୍ୟର ଯେନ୍ ବି ହଜାର ହଜାର ଶ୍ରଦ୍ଧାଳୁ ଆଉଛନ୍, ଭଳିଆ ସେ ଭଗବାନ ମାଙ୍କର ଦର୍ଶନ କରିପାରବେ। ତ ସେଥିର୍ଲାଗି ଆମର ଦାବି ରହିଲା କି ମୁଖ୍ୟ ଦ୍ୱାରକେ ଯଥାଶୀଘ୍ର ଖୋଲାଯାଉ ବୋଲି।